ପାପା, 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 ତମେ ଠିକ ଅଛ ତ? ପାପା, ପାପା, ତମେ ଠିକ ଅଛ ନା?
ମୁଁ ଠିକ ଅଛି ରେ ମା, ଠିକ ଅଛି।
ପାପା, ପାପା, ତମେ ଚାଲ, ମୁଁ ତମକୁ ହସ୍ପିଟାଲ ନେଇଯିବି। ପାପା, ଉଠ, ଚାଲ ଚାଲ।
ତୁ ରାମ ପାଖକୁ ଯା।
ନାଇଁ ବାପା, ତମକୁ ଏବେ ଡକ୍ଟରକୁ ଦେଖେଇବା ନିହାତି ଜରୁରୀ ଅଛି। ବାବା, ତମେ ଚାଲ ଚାଲ ବାବା, ରୁହ।
ଜିଦ୍ କରନି ମା, ମୋ କଥା ଟିକେ ଶୁଣ। ତୁ ରାମ ପାଖକୁ ଯା, ସେ ତତେ ଅପେକ୍ଷା କରିଥିବ।
ଆପଣ ଯାଆନ୍ତୁ ମ୍ୟାମ୍। ଆପଣଙ୍କ ପାପା ଏକଦମ ଠିକ୍ କଥା କହୁଛନ୍ତି। ବୋଧେ କେହି ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆପଣଙ୍କର ସେଠି ଯିବା ନିହାତି ଦରକାର। ପ୍ଲିଜ୍ ମ୍ୟାମ୍, ଯାଆନ୍ତୁ ଆପଣ।
ହଁ, ଅଙ୍କଲକୁ ହସ୍ପିଟାଲ ପହଞ୍ଚିବା ଆମ ଦାୟିତ୍ୱ। ଆପଣ ଆମକୁ ନ ଜାଣିକି ଆମକୁ ଏତେ ହେଲ୍ପ କଲେ, ଆମେ କ'ଣ ଆପଣଙ୍କ ପାଇଁ ଏତିକି କରିପାରିବୁନି?
ଯା ମା, ଯା, ସେ ତତେ ଅପେକ୍ଷା କରିଛି। ଆଜି ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିବା ନିହାତି ଜରୁରୀ। ଯା ମା, ଯା।
ତୁମେ ମାତାଙ୍କୁ ବଚନ ଦେଇ ନିଜ ପିତାଙ୍କୁ ଛାଡ଼ିଲ ନାହିଁ। ତୁମେ ଜଗିଲ ଗୁମ୍ଫାର ଦ୍ୱାର, ତିନି ଲୋକେ ତୁମ ଜୟକାର। ହେ ପାର୍ବତୀ ସୁତ ଲମ୍ବୋଦର, ତୁମ ଉଦରେ ରହିଛି ତିନି ପୁର। ଆଜି ନାଶ କର ସବୁ କଳୁଷ। ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ।
ରତନ, ଝିଟିପିଟି କୁଆଡ଼େ ଗଲା? କାଇଁ, କୋଉଠି ତ ଦେଖାଯାଉନି। ଆରେ, ଏଇଟା ତା ପାଇଁ ବହୁତ ଭଲ ମୌକା ଥିଲା, ହେଲେ ଦେଖିଲା ବେଳକୁ ତାର ଦେଖା ନାହିଁ।
ଚମତ୍କାର ଭାବରେ ତା କଥା ଛାଡ଼ ମାଧବୀ, କେବଳ ଆମ କଥା ଚିନ୍ତା କର। ନହେଲେ ବାବା ଏଇଠି ଆମକୁ ଛାଡ଼ିକି ଚମତ୍କାର ଭାବରେ ପଳେଇବେ ଘରକୁ। ଯଦି ସିଏ ଆସିବାର କଥା, ସେ ଆସିଲାନି, କାରଣ ମୁଁ ତାକୁ ଯାଇ କାଖିକି ଆଣିଥାନ୍ତି।
ଆରେ, ଡୋର ଖୋଲ, କିଏ ଅଛ? Please help me.
ଏଇଟା ବୋଧେ ଗାଡ଼ିର ଡୁପ୍ଲିକେଟ୍ କି? ଟ୍ରାଏ କରେ, କାଳେ ଗାଡ଼ିର ଲକ୍ଟା ଖୋଲିଯିବ। Thank God, thank God, ଏଇଟା ଖୋଲିଗଲା। ମୁଁ ଆସୁଛି ରାମ, ମୁଁ ଆସୁଛି। ଆଜି ଦୁନିଆ ସାମ୍ନାରେ ତମ ୱାଇଫର ଜାଗାରେ ଚିକି ନୁହେଁ, ମୁଁ ଠିଆ ହେବି। ମୁଁ ହିଁ ତମ ସାଙ୍ଗରେ ଆଜି ଆଳତି କରିବି। ମୁଁ ଆସୁଛି।
ବାବା, ଏବେ ଆଳତି କର, ଏ ପୂଜାର ଶୁଭାରମ୍ଭ କର।
ସେ ବୁଢ଼ା ଆଉ ନିଧି କଥା ତ ମୁଁ ପରେ ବୁଝିବି। ଏବେ ଯାଏ ମୁଁ ରାମଙ୍କ ପାଖେ ଯାଇକି ଚିକିର ଜାଗା ନେଇଯାଏ।
ହେଲେ ବାବା, ତୁମର ପତ୍ନୀ କାହାନ୍ତି? ପତ୍ନୀ ବିନା ଆଳତି ଅଧାରେ ରହିବ।
ପଣ୍ଡିତେ, ଯିଏ ଅଧାରୁ ହିଁ ଛାଡ଼ିକି ମୋତେ ଚାଲି ଯାଇଛନ୍ତି, ତାଙ୍କ ବିଷୟରେ ମୁଁ ଆଉ କ'ଣ ବି କହିବି? କ୍ଷମା କରିବେ, ମୁଁ ମଜାକରେ କହିଲି। ଆଳତି ଆରମ୍ଭ କରନ୍ତୁ, ସମୟ ଗଡ଼ି ଯାଉଛି। ମାନେ ମୋ କହିବା କଥା ହେଲା କି ଆସନ୍ତୁ କି ନ ଆସନ୍ତୁ, ଆଳତି କିନ୍ତୁ ଅଧାରେ ରହିବ।
ମିଷ୍ଟର ରାମ ଅଗସ୍ତି, କହିଥିଲି ନା ଆପଣଙ୍କ ୱାଇଫ୍ ଆପଣଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଥିଲେ।
ଏକଦମ ଠିକ କଥା କହିଛନ୍ତି ଆପଣ। ସେ ତ ବହୁତ ଭଲ ଭଲ ସରପ୍ରାଇଜ ଦିଅନ୍ତି।
ଓମ୍ ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା।
ଭକ୍ଷଣम् ଉମାସୁतं ଶୋକ ବିନାଶକାରଣम् ନମାମି ବିଘ୍ନେଶ୍ୱର ପାଦପଙ୍କଜम्।
ତମେ ଆଜିକାଲି ବହୁତ କେୟାରଲେସ୍ ହେଇଗଲଣି। ମା, ନିଧି, ଜେଜେବାପା ସମସ୍ତେ ତମ ପାଇଁ କେତେ ବ୍ୟସ୍ତ ହେଉଥିଲେ ଏକଥା ତମେ ଜାଣିଛ?
ଆଉ ତମେ?
ମୁଁ ତମ ଲାଗି ବ୍ୟସ୍ତ ହେଉଥିଲି, ତମର ଅନୁପସ୍ଥିତି ପାଇଁ ନୁହଁ।
ତାହେଲେ ମୋ ଆସିବା ଦେଖିକି ତମେ ହସୁଥିଲ କାହିଁକି? ଏ କଥା ବି ପଚାରିବନି ମୁଁ କୋଉଠି ଥିଲି?
Not interested actually. ଆଉ ତମେ ଏଠି କ'ଣ ପାଇଁ ଆସିଛ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ ଏଠିକି ଆସିଛ ନିଜର ଫାଇଦା ପାଇଁ, ଆଜ୍ ଅଲୱେଜ୍। ହଁ କି ନାହିଁ? ଏସବୁ କେମିତି ହେଲା?
ମୁଁ ତମକୁ ସତ କହିଲେ ବି ତମେ ବିଶ୍ୱାସ କରିବନି ନା? ହଁ କି ନାହିଁ? As always.
दुःखहर्ता वार्ता विघ्नाची।
ବାସ୍ କିଛି ସମୟର କଥା ଇଂଲିଶ ମ୍ୟାଡ଼ାମ। ପ୍ରଭୁ ଶ୍ରୀ ଗଣେଶଙ୍କ ସାମ୍ନାରେ ତାଙ୍କରି ଆଶୀର୍ବାଦରେ ମୁଁ ମିଛ ଉପରୁ ପରଦା ହଟେଇକି ରହିବି। ଆଜି ମୁଁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିକି ହିଁ ରହିବି।
ମୁଁ ବି ସେଇଆ ଚାହୁଁଛି ଚିକି, ତମେ ଆଜି ମୋତେ ଭୁଲ ପ୍ରମାଣିତ କରିଦିଅ। ମୋ ଆଖିକୁ ମୁଁ ଦେଖିଥିବା ସତକୁ ପ୍ଲିଜ୍ ଭୁଲ ପ୍ରମାଣିତ କରିଦିଅ।
ॐ लम्बोदराय नमः नमः नमः। ॐ एकदन्ताय नमः नमः नमः। ॐ बुद्धिदाताय नमः। सिद्धिदाताय नमः।
ଜେଜେମା ତୁମକୁ ବୋହୂ ଭାବରେ ସ୍ୱୀକାର କରିଛନ୍ତି, ଏ ପରିବାର ତୁମକୁ ସ୍ୱୀକାର କରିଛି ମୋ ସ୍ତ୍ରୀ ହିସାବରେ। ହେଲେ ମୁଁ ତୁମକୁ କେବେ ବି କ୍ଷମା କରିପାରିବିନି ଚିକି।
ହେଲେ ମୁଁ ତମକୁ ପ୍ରମିସ୍ କରୁଛି ଇଂଲିଶ ମ୍ୟାଡ଼ାମ, ଆଜି ତମେ ନିଜେ ତମ ସାଥୀ ଭାବରେ ମୋତେ ଗ୍ରହଣ କରିବ। ଆଜି ସୂର୍ଯ୍ୟାସ୍ତ ହେବା ଆଗରୁ ମୋ ସତ ତମ ସାମ୍ନାରେ ରହିବ। ଗଣପତି ବାପା ହିଁ ଆମର ଏ ନୂଆ ଆରମ୍ଭରେ ଆମ ସାଥିରେ ଠିଆ ହେବେ। ଆଉ ସତ ଜାଣିବା ପରେ ତମେ ନିଜେ ତମ ନିଜ ସହ ଆଖି ମିଶାଇ ପାରିବ।
ବହୁତ ହେଲା ଚିକି, ତୁ ମୋତେ ଦେଇଥିବା ସମୟ ପୁରା ହେବା ଆଗରୁ ମୋତେ କିଛି ନା କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ, ଯେମିତିକି ତୁ ଚକ୍ରବ୍ୟୁହ ଭିତରୁ କେବେ ବାହାରି ପାରିବୁ, କେବେ ବି ନୁହେଁ।
ଚିଟିପିଟି, କୁଆଡ଼େ ଯାଇଥିଲୁ? ହଁ, ଟିକେ ଜଲ୍ଦି ଆସିପାରିଲୁନି? ଯଦି ଜଲ୍ଦି ଆସିଥାନ୍ତୁ ତାହେଲେ ରାମ ସାଙ୍ଗରେ ତୁ ସେଠି ଥାନ୍ତୁ। ଦେଖ ଦେଖ ଟିକେ।
ମୁଁ କୁଆଡ଼େ ବି ଯାଇନଥିଲି, ଓଲଟାକୁ ମୋତେ କିଏ ଫସେଇ ଦେଇଥିଲା।
ଆରେ ଚମତ୍କାର ଭାବରେ ତୋ ମୁଣ୍ଡ ତ ଗୁଳି ଭଳିଆ ବୁଲୁଛି ନା, ତତେ କିଏ ଫସେଇବ?
ହଁ, କାହିଁକିନା ଆଜିକାଲି ମୋ ଗୁଳିଠୁ ତମ ବାପାଙ୍କ ଫାୟାରିଂ ବେଶୀ ହେଉଛି। ଟିକେ ତାଙ୍କ ଉପରେ ବି ନଜର ରଖ, କାହିଁକିନା ସେ ନିଧି ଆଉ ସେ ବୁଢ଼ା ବହୁତ ହେଉଛନ୍ତି।
ଏ ସିଆ, ବୁଢ଼ା କାହା କହୁଛୁ? ବୁଢ଼ା କାହା କହୁଛୁ? ସିଏ ମୋ ବାପା, ବୁଝିଲୁ?
ହଁ, ସେ ତୁମର ପାପା ହେଇଥିବେ, ମୁଁ କିନ୍ତୁ ବଦଲା ନେବି, କାହାକୁ ବି ଛାଡ଼ିବିନି। ହଁ
ରତନ, ଏ ଚିଟିପିଟି କ'ଣ ପାଗଳି ହେଇଯାଇଛି ନା କ'ଣ? ଏମିତି ପାଗଳିଙ୍କ ଉପରେ କ'ଣ କଥାବାର୍ତ୍ତା କରୁଛି?
ବୁଝିଲ ମାଧବୀ, ରାମ ଚିକିକୁ ଏକାଠି ଦେଖି ୟା ମୁଣ୍ଡ, ମାନେ ୟା ମୁଣ୍ଡରେ ଦିଟା ନଟ ଢିଲା ହେଇଯାଇଛି, ମାନେ ପାଗଳି ହେଇଯାଇଛି ଚମତ୍କାର ଭାବରେ।
ରତନ, ଏବେ ଆମର କ'ଣ ହବ?
ଯେତେ ଥର ଦେଖେ ତତେ ନଜର, ସେତେ ବେଶୀ ଲାଗୁଛୁ ନିଜର।
ନିଜର ତୁ କଲୁ ସତେ ଏମିତି, ଏ ମନରେ ସାତ ମେଘ ମହ୍ଲାର।
ହାଏ କି ନୂଆ ଋତୁ, ଏ କି ନୂଆ ଅନୁଭୂତି। ପ୍ରିୟା ବସନ୍ତୀ ପ୍ରିୟା ବସନ୍ତୀ, ତୋ ପ୍ରେମ ଲାଗେ ମଧୁମାଳତୀ, ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି। ପ୍ରିୟା ବସନ୍ତୀ ପ୍ରିୟା ବସନ୍ତୀ, ତୋ ପ୍ରେମ ଲାଗେ ମଧୁମାଳତୀ, ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି।
ଯେବେଠୁ ଆସି ମତେ ସେ ଛୁଇଁଛି, ଲାଗୁଛି ସତେ ତତେ ପାଇ ମୁଁ ସ୍ୱର୍ଗଟେ ପାଇଛି।
ହଁ, ଯେବେଠୁ ହାଏ ତୋରି ପାଖେ ମନ ହାରିଛି, ତୋରି ଗପକୁ ତୋରି ଗୀତକୁ ଗଜରା କରିଛି।
ହାଏ କି ଗୀତ ଗାଏ ଆଜି ମନ ପ୍ରଜାପତି।
ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ, ତୋ ପ୍ରେମ ମୋର ସଞ୍ଚଳତି, ମୋ ହୃଦୟରେ ଥା, ମନକୁ ଛୁଇଁ ଯା, ତୋ ଜୀବନର ପ୍ରଥମ ଅତିଥି।
ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ, ତୋ ପ୍ରେମ ଲାଗେ ମଧୁମାଳତୀ, ତୁ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି।
ମୋ ପୁଅ ବୋହୂଙ୍କୁ ଆଉ କାହାର ବି ନଜର ନ ଲାଗୁ। ଗଣପତି ବାପା ସବୁବେଳେ ସେ ଦୁହିଁଙ୍କୁ ଖୁସିରେ ରଖନ୍ତୁ।
ହଁ ବୋଉମା, ଏ ଦୁହେଁ ତ ବନିଛନ୍ତି ଦୁହିଁଙ୍କ ପାଇଁ। ତମେ ଦେଖିବ ବୋଉମା, ଏ ଦୁହେଁ ସବୁବେଳେ ଏମିତି ଏକାଠି ରହିବେ, କେହି ବି ଏ ଦି ଜଣଙ୍କୁ ଅଲଗା କରିପାରିବେନି।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋ ଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହୋ କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତ ପାଇଁ କି ହୁଏ କିଛି କିଛି ରେ, କାଞ୍ଛିରେ କାଞ୍ଛିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ, କାଞ୍ଛିରେ କାଞ୍ଛିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋ ଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହେ ହେ ହୋ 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 ହୋ।
ହଁ, କେବେଠାରୁ ଆଖିରେ ମୋ ତୋଳି ଦେଲୁ ଘର, ମନେ ପକେଇଲେ ମନେ ପଡୁନାହିଁ ମୋର।
ହୋ ଏକି ମିଳାମିଶା କହ ଦୁଇ ହୃଦୟର, ଆପଣାର ହେଲା ପରେ ନିଦ ହେଲା ପର।
ଚଞ୍ଚଲ ହଲଚଲ ମୋ ନିଦ କହେ, ତୁ ମୋର ମିଠା ସ୍ୱପ୍ନଟିଏ, ଯେବେ ଯେବେ ତତେ ଭାବି ଦିଏ, ଭାବନା ମୋ ନୂଆ ରଙ୍ଗ ନିଏ।
ହୋ ସେଇ ନୂଆ ରଙ୍ଗରେ ଆଜି ବିନା ମେଘରେ ଟୋପା ଟୋପା ପ୍ରେମ ତୋର କିଏ ଦେଲା ଛିଞ୍ଚିରେ, କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଚିରେ।